ଗୁଡ୍ ମର୍ଣ୍ଣିଂ ପିଲାମାନେ। ଦେଖ, ଆଜି ଆମେ ଗୋଟେ ଆକ୍ଟିଭିଟି କରିବା ଯୋଉଥିରେ କି ତା ନାଁ ହଉଛି ହେଡ୍, ସୋଲ୍ଡର, ନି ଆଉ ଟଏଜ୍। ଆଉ ତାକୁ ଆମେ କଣ କରିବା? ଆକ୍ସନ ମାଧ୍ୟମରେ ଗୋଟେ ସଙ୍ଗଟି କଣ ମୁଁ ଲେଖିକି ଆଣିଛି, ଯୋଉଥିରେ କି ଆମେ ଆକ୍ସନ ମାଧ୍ୟମରେ ସଙ୍ଗଟି ଗାଇବା ଆଉ ଆକ୍ସନ ମାଧ୍ୟମରେ ଆମେ ଦେଖେଇବା। ହେଲା? ତାହେଲେ ହେଡ୍ କୋଉଟା ଜାଣିଛ? ଏଇଟା ଆମର କଣ? ହେଡ୍। ଆଉ ସୋଲ୍ଡର, ଏଇଟା ହଉଛି ଆମର ସୋଲ୍ଡର। ସେଇଭଳିଆ ନି କୋଉଗୁଡା? ଏଇଟା ହଉଛି ଆମର ନି। ଆଉ ଟଏଜ କୋଉଗୁଡା? ଏଇଗୁଡା ହଉଛି ଆମର ଟଏଜ, ନାଇଁ? ତାହେଲେ ସମସ୍ତଙ୍କୁ ମୁଁ ପଚାରିବି, ପ୍ରଥମେ ଛିଡା। ହେଡ୍ କୋଉଟା? ସୋଲ୍ଡର, ନି, ଟଏଜ। ଟଏଜ କହିଲେ ଏଇଟା। ସେ ଭାଇ ଅଲଗା ଦେଖାଉଛନ୍ତି। ହଁ, ଜାଣିପାରିଲ କୋଉଟା ଟଏଜ? ଛିଡା ହେଇଯିବା। ମୁଁ ଏବେ ଜଣକୁ ଜଣକୁ ପଚାରୁଛି, ଯୋଉଟା ମୁଁ ପଚାରିବି ତମେ ଆନ୍ସର ଦବ। କହିଲ ଦେଖି, ତମର ହେଡ୍ କୋଉଟା? ହେଡ୍ ଏଇଟା ହେଡ୍, ନାଇଁ? ଅଛି ତ ହେଡ୍ ତୁମର? ଅଛି, ନାଇଁ? ତମର ନି ଦେଖେଇଲ, ସେଇଟା ଅଛି ନି। ଭେରି ଗୁଡ, ଛିଡା ହୁଅ। ତୁମେ ସୋଲ୍ଡର କୋଉଟା ଦେଖେଇଲ? ହଁ, ଭେରି ଗୁଡ। ହେଡ୍ କୋଉଟା ଦେଖାଅ। ତୁମର ହେଡ୍ ଅଛି ତ? କୋଉଟା? ଏଇଟା, ନାଇଁ? ତମେ ନି ଦେଖେଇଲ। ହଁ, ଭେରି ଗୁଡ। ତମେ ଟଏଜ ଦେଖେଇଲ। ଟଏଜ କୋଉଗୁଡା ତମର? ଭେରି ଗୁଡ। ତମେ ଦେଖାଅ, ସୋଲ୍ଡର କୋଉଟା ତମର? ସୋଲ୍ଡର, ନାଇଁ? ତାହେଲେ ଆମେ ଜାଣିଛୁ। ତାହେଲେ ଆମେ ଗୋଟେ ରାଇମ୍ସ କରିବା ଯୋଉଥିରେ କି ଆକ୍ସନ ମାଧ୍ୟମରେ ଆମେ କରିବା। ହେଲା? ପ୍ରଥମେ ମୁଁ ଟିକେ ଗାଇକି ଦେଖେଇ ଦଉଛି କୋଉଠି କେମିତି ଆକ୍ସନ କରିବ। ହେଲା? ତାପରେ ମୁଁ ପଏମଟି ଗାଇବି, ତମେ କରିବ। ହେଲା? ଆକ୍ସନ ମାଧ୍ୟମରେ। ଯେମିତି ଅଛି ଆମର ହେଡ୍, ସୋଲ୍ଡର, ନି।